ହ୍ୟାଲୋ, ହାଏ, ନମସ୍କାର, good morning, welcome to Nova Lifestyle. ଆପଣ ଏବେ କ'ଣ କରୁଛନ୍ତି? ସକାଳୁ ମୁଁ ଉଠି ସାରି ସବୁ ମୋର କାମ ସରିଗଲାଣି। ଏବେ ମାନେ ବ୍ରେକଫାଷ୍ଟ ହରିକା ବନେଇବା। ବ୍ରେକଫାଷ୍ଟ ନୁହେଁ, ଆମେ ଛତୁଆ ହିଁ ଖାଉଛୁ। ସେମିତି କିଛି ସ୍ପେସିଫିକାଲି କେବେ ବନଉନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। Let's go. Hi, hello, ଲାଇଟ୍ଟା ପଡ଼ୁଛି, ମେ ବି ଆପଣଙ୍କୁ ଠିକ୍ସେ ଭିଜିବଲ୍ ହେଉଥିବ କି ନାହିଁ। ଚାଲନ୍ତୁ, ଏବେ ଆମେ ଏଠି ଦେଖନ୍ତୁ, ଜୁସ୍ ବନେଇ ଦେଇଛି। ଜୁସ୍ଟାକୁ ଇଏ କରିଦେବା, ଷ୍ଟ୍ରେନ୍ କରିଦେବା, ତାପରେ ପିଇବା ଆଣ୍ଡ ଦେଖିବା କ'ଣ ଅଛି। ଚାରିଆଡ଼େ ଲାଗିଯାଇଛି ଖାଲି ସବୁଆଡ଼। ଦେଖନ୍ତୁ, ଆମେରିକାରେ ଏବେ ଟ୍ରମ୍ପ ଆସିଛି। ଏବେ କ'ଣ କରିଦେଲା ଫେବୃଆରୀ ମାସରୁ ତ ଆପଣମାନେ ସମସ୍ତେ ଯେଉଁମାନେ ନ୍ୟୁଜ୍ରେ ଅପଡ଼େଟ୍ ଥିବେ ଜାଣିଥିବେ। ଯାହାର ବାପା ୟା ମା ଯଦି ଗୋଟେ ବି ହେଲେ ଆମେରିକାନ ନଥିବ, ସେମାନଙ୍କୁ ଆମେରିକାର ନାଗରିକତ୍ୱ ମିଳିପାରିବନି। I mean, ଆମେରିକାର ସିଟିଜେନ୍ ମିଳିପାରିବ ନାହିଁ ସେମାନଙ୍କୁ। ସେମାନେ ସେଠି ଖାଲି NRI ହେଇକି ରହିବେ, ବଟ୍ ସେଠି ଆମେରିକାର ନାଗରିକତ୍ୱ ନେଇପାରିବେନି ଫେବୃଆରୀ ପୂର୍ବରୁ। ସେଥିପାଇଁ ଆପଣ ଦେଖିଥିବେ, ଯେଉଁମାନେ ଛୁଆ ଜନ୍ମ କରିବାକୁ ମାନେ ଅଛନ୍ତି, ମେ ବି 8 ମାସ ହେଇଯିବଣି, ସେମାନେ ତ ପେଟ ଯୋଉ ସିଜରିଂ କରିକି ବାହାର କରିଦେବେ ଛୁଆ, କାହିଁକି ନା ନହେଲେ ଆଉ ଆମେରିକାର ଆକ୍ଟ ଅନୁସାରେ ତାଙ୍କ ନୂଆ ଆମେଣ୍ଡମେଣ୍ଟ ହିସାବରେ ହେଇପାରିବନି ଆଉ। ସେମାନଙ୍କର ବାପା ୟା ମା କେହି ନା କେହି ଗୋଟେ ଆମେରିକାର ଲୋକ ହେଇଥିବା ନିହାତି ଦରକାର, ନହେଲେ ସେମାନଙ୍କ ଛୁଆକୁ ୟା ସେମାନେ ସେଠି ରହିପାରିବେନି। ଛୁଆ ଜନ୍ମ ହେଲେ ତ, ଯେ ସେଠି ଛୁଆ ଜନ୍ମ ହେଲା ତ ତାଙ୍କର ଆମେରିକାନ ହେଇଗଲା ସେ, କିନ୍ତୁ ତାଙ୍କ ବାପା ମା ଯଦି ନଥିବେ, ସେମାନଙ୍କୁ ଆମେରିକାର ନାଗରିକତ୍ୱ ମିଳିବ ନାହିଁ। ଭାବନ୍ତୁ, ଟ୍ରମ୍ପ କ'ଣ କ'ଣ କଲାଣି, ୟା ପରେ କ'ଣ କ'ଣ କରିବ। ଠିକ ଅଛି, ସେ ଠିକ କହୁଛି। ଏଇଟା ଖାଲି ଆମେରିକା ନୁହେଁ, ସବୁ କଣ୍ଟ୍ରିରେ ଏଇଟା ହେଇଯିବା ଦରକାର। ସବୁ କଣ୍ଟ୍ରିରେ ମାନେ ଏଇସବୁ ରୁଲ ରେଗୁଲେସନ ସବୁଠି, ନହେଲେ ମନ ଇଚ୍ଛା ଯାଇକି ସବୁଠି ଯିଏ ଯୋଉଠି ପାରୁଛି ସେ ସେଇଠି ଛୁଆ ଗୋଟେ ଜନ୍ମ କରିଦେଇକିରି ଗୋଟେ ଦିଟା ଛୁଆ ଗ୍ରୀନ୍ କାର୍ଡ ମିଳିଯାଉଛି, H-1 ଭିଜା ମିଳିକି ସେଠି ସେମାନେ ରହିବେ। ବୁଝିହେଉଛି ନା? ତ ସେମିତି ମୁଁ ଭାବୁଛି ସବୁ କଣ୍ଟ୍ରିର ମାନେ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ ୟା ପ୍ରେସିଡେଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ଏ ଟାଇପ୍ର କିଛି ନା କିଛି ବେଟର ଷ୍ଟେପ୍ ନେବା ଦରକାର ଫର୍ there country. କ'ଣ ପାଇଁ ସେଠି ଯାଇକି ମନ ଇଚ୍ଛା ଲୋକ ରହିବେ କୁହନ୍ତୁ? ମୁଁ ଆମ କଣ୍ଟ୍ରି କଥା ବି କହୁଛି, ଆମ କଣ୍ଟ୍ରିରେ ବି ସେସବୁ ହେଇଯିବା ନିହାତି ଦରକାର। ଜଣେ ଯଦି କେହି ବି ଭାରତୀୟ ହେଇନଥିବେ, ତ ତାଙ୍କୁ ଟୋଟାଲି ବି ଭାରତୀୟର ନାଗରିକତ୍ୱ ମିଳିବା ଉଚିତ ନୁହେଁ। ସବୁ କଣ୍ଟ୍ରିରେ ରୁଲ ରେଗୁଲେସନ କରିଦେବା ଦରକାର। ଯାହା ହଉ, ମୁଁ ବହୁତ ଖୁସି କି ଟ୍ରମ୍ପ ଆସିଲେ, because ସେ he is very smart. ଖାଲି ଟ୍ରମ୍ପ ନୁହେଁ, all Americans are very smart and very diplomatic decision ସେମାନେ ସେମାନଙ୍କର ନିଅନ୍ତି। ମାନେ ଆପଣ ଭାବିପାରିବେନି, ଆପଣଙ୍କ ସହିତ ସେମାନେ ଥିବେ, କିନ୍ତୁ ଓନ୍ଲି ସେମାନେ ତାଙ୍କର ହିଁ ପ୍ରଫିଟ୍ ଦେଖନ୍ତି ସବୁବେଳେ। I mean, ସେଟାକୁ ପ୍ରଫିଟ୍ ତ କହିବାନି, ସେମାନେ ତାଙ୍କର କେବଳ ବେଟରନେସ୍ ଦେଖିବେ। ବେଟରନେସ୍ ପାଇଁ they will do whatever they want. So ଏଇଟା ସମସ୍ତଙ୍କୁ କରିବା ଦରକାର ନିଜ ଡେଭଲପମେଣ୍ଟ ପାଇଁ, ନିଜ କଣ୍ଟ୍ରିର, ମେନଲି କଣ୍ଟ୍ରିର। I am talking about not single person, not for single person only. I am talking about for whole nation, for whole country. So ସମସ୍ତଙ୍କୁ ନିଜ ନିଜ ରାଷ୍ଟ୍ର ଦେଶ ବିଷୟରେ ତ ଭାବିବା ନିହାତି ଦରକାର। ତେଣୁକରି ଯେମିତି ଟ୍ରମ୍ପ ଆଣ୍ଡ ଆମେରିକାନ୍ସ ହଉ ୟା ବ୍ରିଟେନ ହଉ, ସେମାନେ ଯେମିତି ନିଜ କଣ୍ଟ୍ରି ବିଷୟରେ ଭାବୁଛନ୍ତି, କେମିତି ସେମାନଙ୍କର ଡେଭଲପ୍ ହବ, କାହାକୁ ଆଣିକି ଖଟେଇବା, କିଏ ହଉଛି ଆମକୁ ଏତିକି ଘଣ୍ଟା ଖଟିକିରି ଏତିକି ଟଙ୍କା ନେଇକିରି କାମ କରିବ, ଆମ କଣ୍ଟ୍ରି ଲୋକ ତ ଏତିକି ଘଣ୍ଟାରେ ଏତିକି କାମ କରୁଛନ୍ତି, କାହାକୁ ଆଣିକି ଆମ କଣ୍ଟ୍ରିରେ ଏତିକି କରିବା, ତାଠୁ କ'ଣ ଫାଇଦା ପାଇବା। ସେମାନେ ଯେମିତି ଭାବୁଛନ୍ତି, ସମସ୍ତେ ନିଜ ନେସନ ବିଷୟରେ ଭାବିବା ନିହାତି ଦରକାର। ଦେଖନ୍ତୁ, ଆମର ଜୁସ୍ ହେଇଗଲା। ଏବେ ଜୁସ୍କୁ ପିଇବା।
ପୁଣି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ, ଏଇଟା ତ ଆପଣମାନେ ବି କରୁଥିବେ, ହେଉଛି ମୁଁ ଡାଲି ବି ବନଉଛି ଆଣ୍ଡ ସେଥିରେ ଏଇଟା ବି ସିଝେଇବି ଡାଲି ଭିତରେ ଏଇ ଯେଉଁ ଫାଳ ବୁଟ ଗୁଡ଼ାକ, ଚଣା ଗୁଡ଼ାକ, ତ ତାକୁ ଗୋଟେ ଟିଫିନରେ ଭରିଦେବି, କାରଣ ଆଜି ମୋତେ ଘାଣ୍ଟ କରିବାର ଅଛି, ସେଥିପାଇଁ ଏଇଟା ଭରି ଦେଉଛି। ଏଥିରେ ଟିକେ ପାଣି ଦେଇଦେବି, ଆଉ ପାଣି ଦେଇଦେବି, ଟିକେ ହଳଦୀ ବି ଦେଇଦେବି, ଆଉ ଦେଇକି ସିଝେଇବି। ଡାଲି ବି ସିଝିବ ଆଣ୍ଡ ଏଇଟା ବି ସିଝିକି ଗୋଟିଏ ଥରକରେ ବାହାରିବ ପ୍ରେସର୍ କୁକର୍ରୁ। ତ ଏ ଟ୍ରିକ୍ଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, କିନ୍ତୁ ଏ ଟ୍ରିକ୍ ଆମ ବାବା ଛୋଟ ପିଲାବେଳେ ଆମକୁ ଯେତେବେଳେ ସ୍କୁଲ ଆମେ ଯାଉ, ତ ସେଇ ଟାଇମ୍ରେ ଏମିତି ଟ୍ରିକ୍ କରନ୍ତି। ମୁଁ କରୁଛି, ଦେଖାଉଛି ଆପଣଙ୍କୁ। ଡାଲିରେ ଲୁଣ ପଡ଼ିଗଲା, ତ ପାଣି ମୁଁ ଦେଇଦେଲି। ମୁଁ ଜାଣିନି ମୁଁ କେତିକି ପାଣି ଦେଉଛି, ବଟ୍ ଏତିକି ମୋ ପାଇଁ ପାଣି ଦେଇଛି, ଦେଖିପାରୁଥିବେ। ଆଉ ଏଥିରେ ଟିକେ ହଳଦୀ ଦେଇଦେଉଛି, ଦେଖେଇବି ଆପଣଙ୍କୁ। ବାସ୍, ଏ ଦେଖନ୍ତୁ ଆପଣଙ୍କୁ ମୁଁ କେମିତି ଦେଖାଉଛି, ଆମେ କେମିତି ବନଉଛି। ଏଇଠି ଦେଖନ୍ତୁ, ଏଇଟା ଡାଲି, ଏଠାରେ ଡାଲି ହଳଦୀ ଲୁଣ ଦେଇଦେଇଛି। ଆଉ ଏଇଟାରେ ଏଇଟା ବୁଟ ଡାଲିଟା, ଏଥିରେ ବି ଟିକେ ହଳଦୀ ଦେଇଦେଇଛି। ଏଇଟା ଟିଫିନଟା ଦେଇଦେବା, ଏଇ ଟିଫିନଟା ତା ଭିତରେ ପଶିବ। ୟା ଟିକେ ପଛପଟ ଧୋଇ ଦେଉଛି, କାଳେ କ'ଣ ମାଟି ବାଲି ଲାଗିଥିବ। ଏଇଟା ଆ ଭିତରେ ପଶିଲା। ଏଇଟା କିନ୍ତୁ ବାହାରିବାଟା ତାତି ଥିବ, ସେଇଟା ଆପଣ ଯେତେବେଳେ ବାହାର କରିବେ ଦେଖିକି ବାହାର କରିବେ। ଡାଲି ସହିତ ଡାଲି ହେବ ଆଣ୍ଡ ସିଝି ଯାଇଛି, ପୁରା ପ୍ରପରଲି ସିଝି ଯାଇଛି, ଦେଖନ୍ତୁ ପ୍ରପରଲି ସିଝି ଯାଇଛି। ଥାଉ। ଆଉ ଘାଣ୍ଟ ତରକାରୀ ହେବ, ସେଥିପାଇଁ ସବୁ ପରିବା କଟା ହେଇଯାଇଛି। ଡାଲି, ଘାଣ୍ଟ ତରକାରୀ, ସାଲାଡ଼, ସେଇଟା ହିଁ ହେବ। ଆଉ ଦେଖନ୍ତୁ, ତରକାରୀ କରିବା ପୂର୍ବରୁ ପିଆଜ ହେଇଯିବ ନା ଜାଗାଟା, ସେଥିପାଇଁ ଆଗ ଚୁଡ଼ା ଭାଜି ନେଉଛି। କ'ଣ ଛତୁଆ ହେବ, ଛତୁଆ ହେବା ପାଇଁ ଚୁଡ଼ା ଭାଜି ନେଉଛି। ଛତୁଆ ଆଜ୍ଞା ଘରେ ନ ରହିଲେ ଆମେ ମାନେ କିଏ ଗୋଟେ ଆଇଲେ ସକାଳୁ ଛତୁଆ ଧରେଇ ଦିଅ, ଅମୁଲ ଟିକେ ପକେଇକି ଗଲା, ନୋ ଟେନସନ୍। ତେଣୁକି ଛତୁଆ ଆମ ଘରେ ଷ୍ଟୋର୍ ଯାହା ବି ହେଲେ ରହିବ। ଆମର କରିଦେଲେ ମାସେ ଦେଢ଼ ମାସ ପଳଉଛି, ଆରାମସେ ପଳଉଛି। ତେଣୁକରି ମୁଁ ଛତୁଆ ଯାହା ବି ହେଇଯାଉ ଛତୁଆ କରିକି ରଖୁଛି। ଚାଲନ୍ତୁ ଦେଖିବି କେତେ ରଖିଲିଣି ଏଠି। ଦେଖନ୍ତୁ, ସେପଟେ ରୋଷେଇ ହେବ। ଦେଖନ୍ତୁ କ'ଣ କ'ଣ କରିବି ଆପଣଙ୍କୁ ସବୁ ଦେଖେଇବି। ଏଠି ଛତୁଆ ବନା ହେଉଛି ଆମର। ଛତୁଆ ହେଇଗଲା ପରେ ରୋଷେଇ କରିବା। ଦେଖନ୍ତୁ, ଛତୁଆ କରିବା ପାଇଁ ଓ ଫୁଟଣ ପଡ଼ିଗଲା। ଫୁଟଣ ଏବେ ଫୁଟିବ, ଘୋଡ଼େଇ ଦେବା। ଫୁଟଣ ପକେଇଦେଲି। ସବୁ ଯାକ ପରିବା ପଡ଼ିବ। ଦେଖନ୍ତୁ, ମେଞ୍ଚେ ପରିବା କରିଛି। ତରକାରୀ ଏକାଥରକେ ରାତିରେ ବି ରହିଯିବ, ତରକାରୀ ଆଉ କିଛି କରିବାକୁ ପଡ଼ିବନି, ଖାଲି ରୁଟି କରିବାକୁ ପଡ଼ିବ। ଛିଟି ଛାଟି ଚାରିଆଡ଼େ ପୁରା ଛିଟକୁଛି ଫୁଟଣଟା, ଦେଖିଲେ। ଚାଲନ୍ତୁ ପରିବା ପକେଇବା। ଆଉ ତ ପରିବା ପକେଇଦେବେ। ପାଣି ଥିବ ଯେ ପୁଟପୁଟ ପୁଟପୁଟ ହବ। ଏଥିରେ କିଛି ପାଣି ନଥାଇପାରେ। ଏ ଦେଖ, ପରିବା ପଡ଼ିଗଲା। ପରିବା ପଡ଼ିଗଲା। ଏବେ ଟିକେ ଏବେ ହଳଦୀ ପକେଇବା। ଏଇଠି ଦେଖନ୍ତୁ, ଏବେ ଘାଣ୍ଟ କରିବା ପାଇଁ ସବୁ ପରିବା। ଏଠି ମାଛକୁ ପୁରା ଭାଜିକି ରଖିଦେଇଛି। ତାପରେ ତେଲ ପକେଇଲି, ଜିରା, ସବୁଥିରେ ତେଲ ପଡ଼ିକି ଭଜା ହେଇଛି, ସେଥିପାଇଁ ମୁଁ କମ୍ ପୁରା ତେଲ ଦେଇଛି। ମୁଁ ଏମିତି ବହୁତ କମ୍ ତେଲରେ ହିଁ ମାନେ ଆମେ ଖାଉ। ଆଉ ଏବେ ପିଆଜ ପକେଇଦବା। ଏଇଠି ଦେଖନ୍ତୁ, ପିଆଜ ପଡ଼ିଗଲା ଏଠି। ପିଆଜ ପଡ଼ିଗଲା। ଏକା ଏକା କ୍ୟାମେରା ଧରି କରିବାଟା କେତେ କଷ୍ଟ ମୁଁ ନିଜେ ଅନୁଭବ କରିପାରୁଛି। ଏନିୱେ, ଏଇଟା ଦେଖନ୍ତୁ, ଆଗ ତେଲ ପକେଇଲି, ତାପରେ ଜିରା ଟିକେ ପକେଇକି ମୁଁ ପିଆଜ ପକେଇ ଦେଇଛି।
ପିଆଜ ଟିକେ ଭାଜି ହେଲା ପରେ ରସୁଣ, ଶୁଖିଲା ଲଙ୍କା, ଅଦା ଆଉ ଗୋଟେ ଡାଲଚିନି ବାଟିକି ରଖିଛି, ସେଇଟା ପକେଇବା। ଟିକେ କଷିବା, ତାପରେ ମୁଁ ଦେଖୁଛି କେମିତି କ'ଣ କରିବା। ଆଉ ଏମିତି ତ ମୁଁ ବହୁତ ରେସିପି ଏତେ ଦେଇପାରୁନି, ମାନେ I am not a good cook, but ମୁଁ ଟ୍ରାଏ କରୁଛି କିଛି କିଛି କ୍ଲିପ୍ସ ଦବା ପାଇଁ। ଏଥିରେ ଟିକେ ଲୁଣ ପକେଇବା। ଚାଲନ୍ତୁ, ମୋର ତ ପ୍ରତ୍ୟେକ ଥରେ ହାତ ଧୋଇବି ନା, ପିଆଜ ଧରିଲେ ହାତ ଧୋଇବି, ଧୋଇ ଧୋଇ ଧୋଇ। ଏଠି ଦେଖନ୍ତୁ, ଲୁଣ ନେବା। ଏଠି ଭାତ ଫୁଟିଗଲାଣି, ଭାତ ଫୁଟିଲା, ଏଠି ଟିକେ ଲୁଣ ପକେଇଦବା। ଲୁଣ ପକେଇଲେ ସେଇଟା ଟିକେ ଟେଷ୍ଟ ବାହାରେ ପିଆଜର। ଯେତେବେଳେ ବି ଆପଣ କରିବେ, ଟିକେ ଲୁଣ ପକେଇଦେବେ ଆଟଲିଷ୍ଟ। ଆଣ୍ଡ ଏଥିରେ ଟିକେ ଲଙ୍କାଗୁଣ୍ଡ ବି ପକେଇଲେ ତାର କଲର୍ ଆସିବ, ମାନେ ତରକାରୀଟାର। ଏଠି ମୁଁ ଦେଖନ୍ତୁ ଟିକେ ଲଙ୍କାଗୁଣ୍ଡ ପକେଇଛି, 2ଟା ଶୁଖିଲା ଲଙ୍କା ବାଟିଛି, ଟିକେ ପକେଇଲି ବାସ୍, ଆଉ ଲଙ୍କାଗୁଣ୍ଡ ନାହିଁ। ଆମର ବହୁତ କମ୍ ଲଙ୍କା, ମାନେ ମୁଁ ଟିକେ ଖାଏ ରାଗ, ହେଲେ ମୋ ହଜବେଣ୍ଡ ଖାଆନ୍ତିନି, ସିଏ ବହୁତ କମ୍ ଲଙ୍କା ଖାଆନ୍ତି। ସେଥିପାଇଁ ମୋତେ ବହୁତ ଡରି ଡରିକି କରେଇବାର ଅଛି, ନହେଲେ ସୁ ସା ହେବେ, ଖାଇବେନି, ରୋଲ ବାହାର କରିବେ। ଗୋଟେ କଥା କହିବି, ସତ କଥା ଭାଇ, ଏ ଯୋଉ ହଜବ୍ୟାଣ୍ଡ ହଜବ୍ୟାଣ୍ଡ ଏସବୁ ମତେ କହିବାକୁ ବି ବିରକ୍ତ ଲାଗୁଛି। ମତେ ପସନ୍ଦ ନାହିଁ ଏସବୁ କହିବା ପାଇଁ। ହଜବ୍ୟାଣ୍ଡ, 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 ମୋ ହଜବ୍ୟାଣ୍ଡ କି ବେ, ବଟ୍ ସିଏ ଆସୁ, କଣ କରିବି, ହଜବ୍ୟାଣ୍ଡ ତ କହିବାକୁ ବାଧ୍ୟ। ମତେ ଟିକେ ପସନ୍ଦ ଲାଗେନି, ଯୋଉ ମତେ ଶୁଣିବାକୁ ପସନ୍ଦ ଲାଗେନି, ବଟ୍ ନିଜେ କହିବାକୁ ନାହିଁ। ବଟ୍ ଆପଣମାନଙ୍କୁ କହୁଛି, ଆପଣମାନେ ବୁଝିପାରିବେନି। ନହେଲେ ଏମିତି ଜେନେରାଲି ମୁଁ ୟୁଜ୍ କରେନି ମୋ ହଜବ୍ୟାଣ୍ଡ, ମୋ ହଜବ୍ୟାଣ୍ଡ, ମୁଁ ଏସବୁ ମତେ ପସନ୍ଦ ଲାଗେନି କହିବା ପାଇଁ। ଆପଣ ଭାବୁଥିବେ ବହୁତ ପାଗେଳି। Anyway, I am very practical person actually, so ଏତେ ଟିକେ ପସନ୍ଦ ନାହିଁ। ଆଉ ଏ ଦେଖନ୍ତୁ, ଏଇଟା ଟିକେ ଜାରି ହେଇଗଲାଣି ବୋଧହୁଏ, ଆପଣମାନେ ଦେଖିପାରୁଥିବେ। ଯେମିତିକି ଆପଣଙ୍କୁ କହିଛି, ବାର ବାର ମତେ ହାତ ଧୋଇବାକୁ ପଡ଼ିବ, because ଆମ ଘର ପୁରୀ ଡିଷ୍ଟ୍ରିକ୍ଟରୁ ମୁଁ ବିଲଙ୍ଗସ୍ କରେ ନା, ତ ବହୁତ କିଛି। ଆଉ ବ୍ରାହ୍ମଣ ଘରେ ବି ପୁଣି ଆଇଁଷ କଲା ମାନେ ବହୁତ ନିୟମ କାନୁନ ସହିତ କରିବାକୁ ପଡେ ଯେ, ସେଥିପାଇଁ ମାନେ ବଡ଼ ଇଏ। ଏଇଠି ଦେଖନ୍ତୁ, ଯେମିତି କହିଥିଲି ମସଲା ବାଟିକି ରଖିଛି, ଏଇଟା ବି ଆଇଁଷ ବାଜିଗଲା, ଆଇଁଷ ହେଇଗଲା। ୟାକୁ ଆଉ କ'ଣ କରିବି, ଧୋଇବା। ମୁଁ କହିଲି ମତେ ଆମର ଖାଲି ଛୁଆଁ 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 ସେପଟ ଡିଷ୍ଟ୍ରିକ୍ଟ, ଆପଣ ଯୋଉମାନେ ଥିବେ ସେପଟ ଡିଷ୍ଟ୍ରିକ୍ଟ, ବେସିକାଲି ପୁରୀ ପଟ ସାଇଡ୍ରେ ବ୍ରାହ୍ମଣ ଘର ଗାଁ, ବେସିକାଲି ବ୍ରାହ୍ମଣ ଘର ୟା ଅଦର କାଷ୍ଟ ମାନୁଥିବେ ନିହାତି, ବଟ୍ ବ୍ରାହ୍ମଣ ଘରେ ତ ବହୁତ ଛୁଆଁ ଛୁଆଁ। ଆମେ ମାନେ ଆମ ଘରେ ତ ଖାସ କରି ଆମେ ମାନୁ, କାହା ଘରେ କ'ଣ ମାନୁଥିବେ ତ ମୁଁ କହିପାରିବିନି। ଆମେ ଯୋଉଟା ଛୁଆରୁ ଦେଖିଲୁ ସେଇଟା ତ ଆମର ଲାଇଫ ଟାଇମ୍। ଆପଣ 20-25 ବର୍ଷ ଯଦି ଗୋଟେ ଲାଇଫ ଦେଖିବେ, ସେଇଟାରେ ହିଁ ନିଜର ରେଷ୍ଟ ଅଫ୍ the life ଢଳିଯିବ। ତ ମୁଁ ସେଇଟା ହିଁ ଭାବୁଛି। ଏଥିରେ ହଳଦୀ ପଡ଼ିନି, ବଟ୍ କଲର୍ କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସୁଛି। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସୁଛି। ମୁଁ ଭାବୁନି ଏତେ ସୁନ୍ଦର ମୁଁ ରୋଷେଇ କରୁଛି ବୋଲି। ଆପଣ ଦେଖୁଥିବେ ସବୁବେଳେ, ହଁ ଆଜ୍ଞା, ମୁଁ ଲୁହାରେ ହିଁ ଖାଉଛି। ଏଇଟା ଗୋଟେ ଲୁହା କରେଇ, ଏଇଟା ଗୋଟେ ଲୁହା କରେଇ, ଆପଣ ଦେଖିବେ ଲୁହା ତାୱା। ଆଉ କୌଣସିଥିରେ କରୁନି। ବେଳେ ବେଳେ କିଛି ବିରିୟାନୀ ୟା ଫ୍ରାଏଡ୍ ରାଇସ୍ ବନେଇଲେ ଏଇଥିରେ ବନଉଛି, ସେ ମୋଟା ଡିଶଟା, ନହେଲେ ସବୁ ଲୁହାରେ ବନଉଛି। ପ୍ରେସର କୁକର ତ ଡାଲି ବନଉଛି, ଆଉ କଣ କରିବା। ଏଇଟା ଟିକେ ଦେଖନ୍ତୁ କଞ୍ଚା ପାଣି ମରିଗଲା, ଏଥିରେ ଟିକେ ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ଆଉ ଟିକେ ମସଲା ମସଲି ଦେଇକି କଷିକି କରିବା। ଏ ଦେଖନ୍ତୁ, ଏଠି ଟମାଟୋ ଟିକେ ଦେଇଦେଲି। ଏଇ ଦେଖନ୍ତୁ, ଟମାଟୋ ପକେଇ ଦେଇଥିଲି, ଯେମିତି ଆପଣଙ୍କୁ ମୁଁ କହିଥିଲି। କଲରଟା ବହୁତ ହିଁ ବଢିଆ ଆସିଛି, ଯେହେତୁ ଟିକେ ଲଙ୍କାଗୁଣ୍ଡ ପକେଇ ଦେଇଥିଲି ପିଆଜରେ।
ଏଥିରେ ଆଉ ଟିକେ ପାଣି ଦେଇଦେବା, ଠିକ ଅଛି। ପାଣି ଦେଇଦେଲେ କିଛି ଅସୁବିଧା ନାହିଁ। ବାଟିବା ପାଇଁ ମାନେ ଏତେ କାମ ରହିଯାଉଛି ଯେ ମୋତେ ଶିଳ ବାଟିବାକୁ ଆଉ ଟାଇମ୍ ବି ମିଳୁନି। କ'ଣ କରିବି? ଯେତେବେଳେ ଟାଇମ୍ ମିଳେ, ମୁଁ ଶିଳରେ ବାଟିକି କରିଦିଏ। ଆଉ ଲଙ୍କା ପଡ଼ିବ ମାନେ ମୁଁ ଶିଳରେ କେବେ ବାଟି ପାରିବିନି, because ମୋ ହାତ ଏତେ ପୋଡ଼େ, ମୁଁ ସମ୍ଭାଳି ପାରେନି। ଫ୍ରାଙ୍କଲି ସ୍ପିକିଂ, କାହିଁ ମିଛ କଥା କହିବି ଆପଣମାନଙ୍କୁ। ଏଠି ଦେଖନ୍ତୁ ତରକାରୀ କେମିତି ଫୁଟୁଛି। ଲୁଣ ପଡ଼ିଛି ସଫିସିଏଣ୍ଟ, ଏଥିରେ ହଳଦୀ ଆଣ୍ଡ ଆଉ ସବୁ ମସଲା ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କରିବା, କେମିତି ମସଲା ପକେଇବା। ଏଥିରେ ଆପଣ ଟିକେ ମଟନ୍ ମସଲା ପକେଇବେ। ମଟନ୍ ମସଲା ଯଦି ନାହିଁ, ଚିକେନ୍ ମସଲା ପକେଇବେ। ମୁଁ ଏଠି ଚିକେନ୍ ମସଲା ଅଛି ଗୃହସ୍ଥିର, ଏଇଟା ବାବା ମୋତେ ଦେଇଥିଲେ, ବାଲିଯାତ୍ରାରୁ ଆଣିଥିଲେ ଯେ ଦେଇଥିଲେ। ଯେଉଁ ପଡ଼ିଥିଲା ଷ୍ଟଲ୍ ସବୁ, ଗୃହସ୍ଥୀ, ରୁଚି, ଭାରତ ସବୁ ପଡ଼ିଥିଲା, ବାବା ସେଇଠୁ ମୋତେ ଆଣିକି ଦେଇଥିଲେ। ଏଇ ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ପକେଇଦେଲି। ବହୁତ କମ୍ ମସଲା ଏସବୁ ଖାଆନ୍ତୁ, ବେଶୀ ଖାଆନ୍ତୁନି। ମୁଁ ଏସବୁ କେବେ ଆପଣମାନଙ୍କୁ ଇନଫ୍ଲୁଏନ୍ସ କରିବିନି କି ଆପଣ ଏ କିଣା ମସଲା ଗୁଡ଼ାକ ସବୁ ଖାଆନ୍ତୁ ବୋଲି, ବଟ୍ ଟିକେ ନ ପକେଇଲେ ବି ହଉନି। ଆପଣ ଚାହିଁଲେ ସବୁ ବାଟି ବୁଟିକି ଘରେ ବି ରଖିପାରିବେ, ବଢ଼ିଆ ହବ। ସେଇଟା ବି ମୁଁ ଆପଣଙ୍କୁ କହିବି। ମୋ ପାଖରେ ତ ଟାଇମ୍ ଆଜ୍ଞା ନାହିଁ। ଟାଇମ୍ ଅଛି, ଅବହେଳା କରୁଛି। ଯାହା ବି ଆପଣ ଟିକେ ଟାଇମ୍ ବି ମୋ ପାଖରେ ନାହିଁ। ମୁଁ କ'ଣ VIP ନାହିଁ? ହେଲେ ମୁଁ କେତେ ଟାଇମ୍ ନାହିଁ। ହେଲେ ଟିକେ ହଳଦୀ ପକା ହବ ଲାଷ୍ଟକୁ। ମାନେ ମୁଁ ହଳଦୀ ପକେଇଟା ଭୁଲି ଯାଇଛି। କ'ଣ କି କ୍ୟାମେରା ଧରିକି କରିବାଟା, କେହି ଗୋଟେ ମାନେ ନାହାନ୍ତି ଧରିଦେବା ପାଇଁ camera. That's the big problem of my. ଏଇ ଦେଖନ୍ତୁ, ଟିକେ ହଳଦୀ ପକେଇଦେବି, ବାସ୍ ସେତିକି, because ହଳଦୀ ସବୁଥିରେ ପଡ଼ୁଛି। ସେଥିରେ ଭଜା ସବୁ ଯେଉଁ ପରିବା ପଡ଼ିବ, ପରିବାକୁ ଯେଉଁ ସନ୍ତୁଳି ଦେଇଥିଲି ସେଥିରେ ବି ପଡ଼ୁଛି ହଳଦୀ। ତ ଆପଣଙ୍କୁ ଦେଖେଇବି। ତନୁ, ଏବେ ସ୍କୁଲରୁ ଆସିଲୁ? ହେ, ହାଇ କହିଦେ ସାଙ୍ଗମାନଙ୍କୁ।
ହାଇ ସାଙ୍ଗ।
କହ, କେମିତି ଅଛନ୍ତି ପଚାରୁଥାଏ ସମସ୍ତଙ୍କୁ।
କେମିତି ଅଛନ୍ତି?
କହ, ସମସ୍ତେ କେମିତି ଅଛ?
ସମସ୍ତେ କେମିତି ଅଛ?
ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ହାତ ଟେକି କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦି ହାତ ଉପର ସାଇଡ୍। ହଁ, ଚାଲ ଯିବା, ଘରକୁ ଯିବୁନି? ଏଇ ଦେଖନ୍ତୁ, ମୋର ଏଠି ଛତୁଆ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଚାଲ ଆସେ, ଡ୍ରେସ୍ ଚେଞ୍ଜ କରିକି ଆ। ଡ୍ରେସ୍ ଚେଞ୍ଜ କରିକି ଆସେ।
हमें तुम्हारा कुछ भी चल रहा है।
ବାଏ, ଆସେ ଆ। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ ତରକାରୀ କରୁଛି। ତରକାରୀ କେତେ ବାଟ ଗଲା। ଏଇଠି ସବୁ ପକେଇ ଦେଇଥିଲି ମସଲା କଷିକି। ବାସ୍ନା ଟିକେ ଟିକେ ଆସିଲାଣି, ବଟ୍ ଏଇଟା ଟିକେ ଆଉ ଟିକେ ନ ସିଝିଲା ପର୍ଯ୍ୟନ୍ତ ଆମେ କୋଉ ଦେଇପାରିବାନି, ମାଛକୁ ଦେଇପାରିବାନି, ବୁଝିପାରିଲେ? ନ କଷିଲା ପର୍ଯ୍ୟନ୍ତ ଆମେ ମାଛକୁ ଦେଇପାରିବାନି। ଦେଖୁଛନ୍ତି ତ? ଇଏ ହଉ, ଆହୁରି ନରମ ହଉ, ତାପରେ ଦେଖିବା।
ହ୍ୟାଲୋ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କି ମୁଁ ଏଠି ଛତୁଆଟା ବନାଉଛି। ଏଇଟା ଲାଷ୍ଟ ଥିଲା, ଲାଷ୍ଟ ଏଇଟା ମୁଁ ବନାଉଛି। ଆଜି ଭିଡ଼ିଓ ବହୁତ ହିଁ ଲଙ୍ଗ୍ ହେଇଗଲାଣି ଆପଣଙ୍କୁ ସେ ରେସିପି ଆଣ୍ଡ କିଛି ଡିସ୍କସନ୍ରେ। ସୋ ମୁଁ ବୋଧେ ୟାପରେ ଆଉ କିଛି ଯାହା ବି ପାର୍କ ହେରିକା ଯିବି, ମେ ବି ସେଗୁଡ଼ାକର କ୍ଲିପ୍ସ ଦେଇପାରିବିନି ଆଜିର। ଫିର୍ ବି ଯେଉଁଗୁଡ଼ାକ ରହିବ, କାଲି ଯାହା ବି ଥିବ, ମୁଁ ଆପଣଙ୍କୁ ସେଇଟା ନିହାତି ସେୟାର କରିବି। ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।